ଆସୁଛି କି ଆଉ ଏକ ମହାମାରୀ? ଚୀନରେ ଆତଙ୍କ ସୃଷ୍ଟି କରିଥିବା HMPV virus ନେଇ WHOକୁ ସମ୍ପୂର୍ଣ୍ଣ ତଥ୍ୟ ମାଗିଲା ଭାରତ। ଚୀନରେ ଭାଇରସ ବ୍ୟାପିବା ପରେ ପୁରା ଆଲର୍ଟରେ ଅଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏପଟେ ଭାଇରସରେ କେତେ ଆକ୍ରାନ୍ତ, ଭାଇରସର ଲକ୍ଷଣ କ'ଣ, ଏନେଇ ସଠିକ୍ ସମୟରେ ସୂଚନା ଦେବାକୁ WHOକୁ ଭାରତ ଅନୁରୋଧ କରିଛି। ଚୀନରେ ଆତଙ୍କ ସୃଷ୍ଟି କରିଥିବା HMPV human ମେଟାନ୍ୟୁମୋ ଭାଇରସକୁ ନେଇ ବର୍ତ୍ତମାନ ଭାରତ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଏବଂ ଏହି ଭୂତାଣୁକୁ ନେଇ ଆତଙ୍କିତ ହେବାର ଆବଶ୍ୟକତା ନାହିଁ ବୋଲି କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଫ୍ଲୁ ଏବଂ କୋଭିଡ ଲକ୍ଷଣ ଥିବା ଏହି HMPV virus ଏବେ ଚୀନରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଡାକ୍ତରଖାନାଗୁଡ଼ିକରେ ସଂକ୍ରମିତଙ୍କ ଭିଡ଼ ଲାଗିଥିବା ବେଳେ ଛୋଟ ପିଲା ଓ ବୟସ୍କ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସ୍ୱତନ୍ତ୍ର ଚିକିତ୍ସା କିମ୍ବା ଟିକା ନଥିବାରୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଚିନ୍ତା ବଢ଼ିଛି। HMPV ସଂକ୍ରମଣରେ 170 ଜଣଙ୍କ ମୃତ୍ୟୁ ରେକର୍ଡ ହୋଇଥିବା କୁହାଯାଉଥିବା ବେଳେ ଚୀନ ସରକାରଙ୍କ ପକ୍ଷରୁ ଏନେଇ କୌଣସି ବିଧିବଦ୍ଧ ଘୋଷଣା କରାଯାଇ ନାହିଁ। ସାଧାରଣତଃ କାଶିବା, ଛିଙ୍କିବା, ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିବା ଦ୍ୱାରା ଏହି ଭାଇରସ ବ୍ୟାପିଥାଏ। HMPVର ଏରୋସୋଲ ସଂକ୍ରମଣ ଆଶଙ୍କା କମ୍ ଥିଲେ ବି କାଶ, ଛିଙ୍କ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଲେ ମାତ୍ର କିଛି ଦିନ ମଧ୍ୟରେ ସାରା ପରିବାରକୁ ସଂକ୍ରମିତ କରିଥାଏ। HMPV ସଂକ୍ରମିତ ଜ୍ୱର, କଫ, କାଶ, ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ଭୋଗ କରିଥାନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଯୋଡ଼ି ହେଉଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଇଏ କେତେ ଘାତକ ଇଏ ଆଉ ଏକ ମହାମାରୀ ଯାହା ରୂପ ନେବାକୁ ଯାଉଛି, ଏ ପ୍ରକାରର ଆଶଙ୍କା ବର୍ତ୍ତମାନ କରାଗଲାଣି?
ଦୀପ୍ତି ମ୍ୟାଡାମ, ସେ ଗୋଟେ ଇଂରାଜୀରେ ଗୋଟେ କହାବତ ଅଛି ଯେ "ୱାନ୍ସ ବିଟନ୍, ଟ୍ୱାଇସ୍ ସାଏ"। ମାନେ ଆମର ଅଭିଜ୍ଞତା ଚୀନ ଚାଇନା ଭାଇରସ ଉପରେ ଅଛି, ଅତି ଭୟାବହ ଅଭିଜ୍ଞତା କରୋନା। ତେବେ ଏବେ ଏଇ ଯୋଉ HMPV virus, ଇଏ 20 ବର୍ଷ ତଳେ ବାହାରି ଯାଇଛି, କିନ୍ତୁ ୟା ଉପରେ ଏତେ କିଛି ନଥିଲା। ଇଏ RNA virus, ମ୍ୟୁଟେସନ୍ସ ନବ, ବହୁତ ଫ୍ରିକ୍ୱେଣ୍ଟଲି ମ୍ୟୁଟେସନ୍ସ ନବ, ଆଉ ସିମ୍ପଟମ ଗୁଡାକ ଏକଦମ ସେମିତି ଫ୍ଲୁ ଆଉ କୋଭିଡ ର ସିମ୍ପଟମ। ତ ଲୋକଙ୍କ ମନରେ ଭୟ ହବ, ସାରା ଦେଶରେ ଭୟ ଅଛି। ସେଇଥିପାଇଁ ଆମ ଗଭର୍ଣ୍ଣମେଣ୍ଟ WHO ତଥ୍ୟ ମାଗିଛି। କିନ୍ତୁ କଥା ହଉଛି କଣ କି ଚାଇନା ତ ବେଶୀ ସେୟାର ବି କରେନି ତ, ତେଣୁ ସେଇ ଗୋଟାକ ଅସୁବିଧା ହଉଛି। ଆଉ ଆତଙ୍କ ତ ଲୋକଙ୍କ ମନରେ ସୃଷ୍ଟି ହବ। ତେବେ ତା ପାଇଁ ଆମକୁ ସତର୍କ ରହିବାକୁ ପଡିବ ଆଉ ଯୋଉ କୋଭିଡ ର ପ୍ରୋଟୋକଲ ଅଛି ତା ମାନିବାକୁ ପଡିବ। ଆଉ କଣ କରାଯାଇପାରିବ?
ସେଇ ପ୍ରୋଟୋକଲକୁ ଆମେ ଯଦି ମାନିବା, ତାହେଲେ ନିଶ୍ଚିତ ଭାବରେ ଇଏ ସଂକ୍ରମଣ ତ ଦୂରେଇ ରହିପାରିବା। ଯଦିଓ ୟା ବିଷୟରେ ବର୍ତ୍ତମାନ ଅଧିକ ଗବେଷଣା କରାଯିବାର ଆବଶ୍ୟକତା ମଧ୍ୟ ରହିଛି। ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା ଆମ ସହିତ କରୁଥିଲେ।